ଚିତ୍ତରଞ୍ଜନଙ୍କ ଚାଞ୍ଚଲ୍ୟକର ବୟାନ, ପୁଲିସ ଖୋଲିବ 27 ସେକେଣ୍ଡର ସତ। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟାକାଣ୍ଡ ମାମଲାରେ ପୋଲିସକୁ ମିଳିଛି ବିସ୍ଫୋରକ ତଥ୍ୟ। ଶୁଭଶ୍ରୀଙ୍କ ଶେଷ ଫୋନ୍ କଲ୍ ପୁରା ଘଟଣାର ମୋଡ଼କୁ ବଦଳାଇ ଦେଇଛି। ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି, ଶୁଭଶ୍ରୀଙ୍କ ମୃତ୍ୟୁର 40 ମିନିଟ୍ ପୂର୍ବରୁ କ୍ରମାଗତ ଭାବରେ ଚିତ୍ତରଞ୍ଜନ ଜେନା ନାମକ ଜଣେ ଯୁବକଙ୍କୁ 7 ଥର କଲ୍ କରିଥିଲେ। ଆଉ ଶେଷ କଲ୍ରେ 27 ସେକେଣ୍ଡ ପାଇଁ ଚିତ୍ତରଞ୍ଜନଙ୍କ ସହ କଥା ହୋଇଥିଲେ ଶୁଭଶ୍ରୀ। ତେବେ ଶେଷ ଥର ପାଇଁ ଶୁଭଶ୍ରୀ ନୟାଗଡ଼ ଅଞ୍ଚଳର ଚିତ୍ତରଞ୍ଜନ ଜେନାଙ୍କ ସହ କ'ଣ କଥା ହୋଇଥିଲେ, ତାହା ଜାଣିବା ଲାଗି ଚିତ୍ତରଞ୍ଜନଙ୍କୁ ଥାନାରେ ଅଟକ ରଖାଯାଇଛି। ଆଉ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା କରିଛନ୍ତି ଭୁବନେଶ୍ୱର ଡିସିପି, ଏସ୍ପି ଓ ଖାରବେଳ ନଗର ଥାନା ଇନ୍ସପେକ୍ଟର।
ବଡ଼ କଥା ହେଉଛି, ଯେଉଁ ସମୟରେ ବେଡ୍ ଉପରେ ତାଙ୍କର ମୃତଦେହଟି ପଡ଼ିଥିଲା, ତାଙ୍କ ବେକକୁ କିଏ ତଣ୍ଟି ଚିପିକି ହତ୍ୟା କରିଛି, ଏ କଥା ପାରିପାର୍ଶ୍ୱିକ ପ୍ରମାଣରୁ ପୁଲିସ ଜାଣିବାକୁ ପାଇଛି। ଏବଂ ଯେତେବେଳେ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କର, ତାକୁ ନେଇକି ମଧ୍ୟ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରାଯାଇଛି। କିନ୍ତୁ ହତ୍ୟାକାଣ୍ଡରେ କ'ଣ କ'ଣ ବ୍ୟବହାର କରାଯାଇଛି, ସେଗୁଡ଼ିକ ମିଳିନାହିଁ। ଅର୍ଥାତ୍ ଏଠାରେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି।
ହତ୍ୟାକାଣ୍ଡ ପରେ ହୋଇଛି କି ପ୍ରମାଣ ନଷ୍ଟ? ଚିତ୍ତରଞ୍ଜନ ଖୋଲିବେ କି ଶୁଭଶ୍ରୀ ମୃତ୍ୟୁ ରହସ୍ୟ? ଶୁଭଶ୍ରୀ ମୃତ୍ୟୁକୁ ନେଇ ଆଇପିସିର ଧାରା 302 ଅର୍ଥାତ୍ ହତ୍ୟାକାଣ୍ଡ ଓ 201 ଅର୍ଥାତ୍ ପ୍ରମାଣ ନଷ୍ଟ ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ମୃତଦେହର ପାରିପାର୍ଶ୍ୱିକ ସ୍ଥିତି ଓ ବେକରେ ଥିବା ଚିହ୍ନ ସନ୍ଦେହ ବଢ଼ାଇବାରୁ ବ୍ୟବଚ୍ଛେଦ ପାଇଁ ଏଫ୍ଏମ୍ଟିର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି।
ସୁସାଇଡାଲ ହଉ କିମ୍ବା ହୋମିସାଇଡାଲ ହଉ, ସେ ପ୍ରକାର ପରିସ୍ଥିତିରେ କେମିତି ଆସିଲା? ଯଦି ରସିଥିଲା ତ ସେଇ ସବୁ ଜିନିଷକୁ ବର୍ତ୍ତମାନରେ ସେ ଲୋକ ଯେହେତୁ ଲାଷ୍ଟରେ ତାକୁ ଫୋନ୍ ଏତେ ଥର ଆସିଛି, ହେଇପାରେ ପ୍ରଥମ ଥର ସେଇ ଦେଖିଥିବ ତାକୁ ମୃତ୍ୟୁ ପରିସ୍ଥିତିରେ, ତାପରେ କ'ଣ ଦେଖିଛି, ସେସବୁ ଉପରେ ତଥ୍ୟ ଉପରେ ବହୁତ ଗୁରୁତ୍ୱ, ମାନେ ଗହନ ତର୍ଜମା ଦରକାର, ତଦନ୍ତ ଦରକାର, ତାପରେ ତଥ୍ୟ ବାହାରିବ।
ଚିତ୍ତରଞ୍ଜନଙ୍କୁ ଚାଲିଛି ମାରାଥନ ଜେରା। ପଚରାଯାଉଛି ତୁହାକୁ ତୁହା ପ୍ରଶ୍ନ, ହେଲେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଚିତ୍ତରଞ୍ଜନ। ଶୁଭଶ୍ରୀ ମୃତ୍ୟୁ ପୂର୍ବରୁ କାହିଁକି ଚିତ୍ତରଞ୍ଜନଙ୍କୁ ବାରମ୍ବାର ଫୋନ୍ କରୁଥିଲେ? ଶେଷ 27 ସେକେଣ୍ଡରେ ଉଭୟ କ'ଣ କଥା ହୋଇଥିଲେ? 40 ମିନିଟ୍ ପରେ କେମିତି ଶୁଭଶ୍ରୀଙ୍କ ମୃତ୍ୟୁ ହେଲା? ହତ୍ୟାକାଣ୍ଡ ପରେ ଆତ୍ମହତ୍ୟାର ରୂପ ଦେବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଏଭଳି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।